ନମସ୍କାର, ଆପଣମାନଙ୍କୁ ଆମେ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ହେଉଛି ମିଥୁନ ରାଶିର ଝିଅମାନେ କେମିତି ହେଇଥାନ୍ତି, ତାଙ୍କର ସ୍ୱଭାବ କେମିତି ହେଇଥାଏ, ତା ସହିତ ସେମାନେ ପ୍ରେମରେ କେମିତି ହେଇଥାନ୍ତି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଏବଂ ତାଙ୍କ ବିଷୟରେ ଆଜି ଆପଣମାନଙ୍କୁ ଏମିତି କିଛି ଗୁପ୍ତ କଥା କହିବୁ, ଯଦି ଆପଣ ଶୁଣିଲେ ଆପଣଙ୍କ ହୋସ୍ ମଧ୍ୟ ଉଠିଯିବ। ତେଣୁକରିକି ଆପଣ ମିଥୁନ ରାଶିର ଝିଅମାନଙ୍କ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ମିଥୁନ ରାଶିର ଝିଅମାନେ ଏକ ପୁଅକୁ ଚାହାନ୍ତି ଯେ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କୁ ସମର୍ଥନ କରିପାରିବ। ସେମାନେ ନିଜ ପ୍ରେମ ପ୍ରତି ଅତ୍ୟନ୍ତ ବିଶ୍ୱସ୍ତ ଅଟନ୍ତି। ସେମାନେ ନିଜ ଜୀବନସାଥୀଠାରୁ ଉଭୟ ବୁଝାମଣା ଏବଂ ବିଶ୍ୱସ୍ତ ଚାହାନ୍ତି। ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି ଦୁର୍ଭାଗ୍ୟ ପ୍ରକୃତି। ଦେଖନ୍ତୁ, ମିଥୁନ ରାଶିର ମହିଳାମାନେ ପ୍ରକୃତିର ଶାନ୍ତ ଏବଂ ଦୁଷ୍କର୍ମକାରୀ ହୋଇଥାନ୍ତି। ବିପଦପୂର୍ଣ୍ଣ କାର୍ଯ୍ୟ କରିବା ଏହି ପରିମାଣର ମହିଳାମାନଙ୍କର ପ୍ରଥମ ପସନ୍ଦ କାର୍ଯ୍ୟ ଅଟେ। ଏହି ରାଶିର ଝିଅମାନେ ଯେଉଁମାନେ ହସକୁ ପରିହାସ କରନ୍ତି, ସେମାନେ ସାମାଜିକ ସ୍ତରରେ ଅନ୍ୟମାନଙ୍କ ତୁଳନାରେ ଭଲ ବୋଲି ପ୍ରମାଣିତ ହୋଇଥାନ୍ତି। ପରବର୍ତ୍ତୀ କଥା ହେଉଛି କି ଲୋକଙ୍କୁ ଭେଟିବାକୁ ଭଲ ପାଆନ୍ତି। ମିଥୁନ ରାଶିର ମହିଳାମାନେ ସବୁବେଳେ କିଛି ନୂଆ ଜିନିଷ ଶିଖିବାକୁ ଭଲ ପାଆନ୍ତି। ତେଣୁ ତାଙ୍କ ଜୀବନ ନୂତନ କାର୍ଯ୍ୟକଳାପ ଏବଂ ସାଙ୍ଗମାନଙ୍କ ସହିତ ପରିପୂର୍ଣ୍ଣ। ସେମାନେ ନୂଆ ଲୋକଙ୍କୁ ଭେଟିବାକୁ ବହୁତ ଭଲ ପାଆନ୍ତି। ପରବର୍ତ୍ତୀ କଥା ଯେଉଁଟା ହେଉଛି, ତାହା ହେଉଛି କି ପ୍ରତ୍ୟେକ କ୍ଷେତ୍ରର ଜ୍ଞାନ। ମିଥୁନ ରାଶିର ଲୋକମାନେ ବୁଦ୍ଧିମାନ, ତେଣୁ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭଲ ଭାବରେ ଜ୍ଞାନ ଥାଏ ଏବଂ ସବୁ ବିଷୟରେ ସେମାନେ ଜାଣିଥାନ୍ତି। ଏହି ରାଶିର ମହିଳାମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରନ୍ତି। ପ୍ରେମ ପ୍ରସଙ୍ଗରେ ସେମାନଙ୍କୁ ତାଙ୍କୁ ସମର୍ଥନ କରୁଥିବା ପୁରୁଷଙ୍କୁ ବହୁତ ପସନ୍ଦ କରନ୍ତି। ପରବର୍ତ୍ତୀ ହେଉଛି କି ସେମାନଙ୍କର ଏକ ଚତୁର ମନ ଅଛି। ମିଥୁନ ରାଶିର ଝିଅମାନେ ଏକ ସମୟରେ ଏକ ସମ୍ପର୍କରେ ବହୁତ କଷ୍ଟ ଅସୁବିଧା ଦେଇଥାଏ ବା ସେମାନେ ଗୋଟିଏ ସମ୍ପର୍କରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଗୋଟିଏ ଥରରେ ଗୋଟିଏ ସମ୍ପର୍କରେ ରହିବା ସେମାନଙ୍କ ପାଇଁ କଷ୍ଟକର। ସେମାନଙ୍କର ମନରେ ଚତୁର, ତେଣୁ ସେମାନେ ଏକରୁ ଅଧିକ ସମ୍ପର୍କ ରଖିବାକୁ ଆଗ୍ରହୀ ଥାନ୍ତି ଏବଂ ରଖିଥାନ୍ତି ମଧ୍ୟ। ପରବର୍ତ୍ତୀ ହେଉଛି ଭଲ ଚିନ୍ତା କରିବାର କ୍ଷମତା। ମିଥୁନ ରାଶିର ମହିଳାମାନେ ଦୁଇ ପ୍ରକାର ପ୍ରକୃତି ଅଟନ୍ତି। ଯେଉଁମାନେ ଏହି ରାଶିର ମହିଳାଙ୍କୁ ବିବାହ କରିଛନ୍ତି, ସେମାନେ ଜାଣିବା ଉଚିତ ଯେ ସେ ଜଣେ ନୁହେଁ, ଦୁଇ ଜଣ ମହିଳାଙ୍କୁ ବିବାହ କରିଛନ୍ତି। ତାଙ୍କ ମନ ନିରନ୍ତର କାମ କରେ। ଏପରିକି ମହିଳାମାନଙ୍କର ଚିନ୍ତାଧାରା ବହୁତ ଭଲ। ପରବର୍ତ୍ତୀ ହେଉଛି କି ରୋମାଞ୍ଚକ ବହୁତ ପସନ୍ଦ। ବିପଦପୂର୍ଣ୍ଣ କାର୍ଯ୍ୟରେ ଏହି ମହିଳାମାନେ ମଧ୍ୟ ପୁରୁଷମାନଙ୍କୁ ଛାଡ଼ିଥାନ୍ତି। ସେମାନେ ରୋମାଞ୍ଚ କାର୍ଯ୍ୟ କରିବାକୁ ବହୁତ ପସନ୍ଦ କରନ୍ତି। ଏହି ଚିହ୍ନ ଥିବା ମହିଳାମାନେ ଏକ ଭଲ ମାତା ବୋଲି ପ୍ରମାଣିତ ହୋଇଥାନ୍ତି। ଜୀବନର ଝଡ଼ ଆଣିପାରେ। ଦେଖନ୍ତୁ କି ଜଣେ ପୁରୁଷଙ୍କ ଜୀବନର ପ୍ରେମ ଆଣିବା ସହିତ ମିଥୁନ ରାଶିର ମହିଳାମାନେ ମଧ୍ୟ ଆପଣଙ୍କ ଜୀବନରେ ଝଡ଼ ଆଣିପାରନ୍ତି। ମିଥୁନ ରାଶିର ମହିଳାମାନଙ୍କ ମଧ୍ୟରେ ବିଶେଷ କଥା ହେଉଛି କି ସେମାନେ ଜୀବନରେ ପରିବର୍ତ୍ତନକୁ ସହଜରେ ଗ୍ରହଣ କରନ୍ତି। ପରବର୍ତ୍ତୀ ହେଉଛି କି ଆଶା ବହୁତ ଅଧିକ ଥାଏ। ମିଥୁନ ଚିହ୍ନର ମହିଳାମାନଙ୍କର ଆଶା ବହୁତ ଅଧିକ। ସେଥିପାଇଁ ଅଧିକାଂଶ ପୁରୁଷ ମିଥୁନ ଚିହ୍ନ ଥିବା ମହିଳାଙ୍କ ଆଶା ପୂରଣ କରିବାରେ ସକ୍ଷମ ନୁହନ୍ତି। ତେଣୁ ମିଥୁନର ମହିଳାମାନେ କ୍ୱଚିତ ପ୍ରେମରେ ଦେଖିବାକୁ ମିଳେ। ପରବର୍ତ୍ତୀ ହେଉଛି କି ପ୍ରେମକୁ ଏକ ଖେଳ ବୋଲି ଭାବନ୍ତି। ସେମାନେ ପ୍ରେମକୁ କଳ୍ପନା ବୋଲି ଭାବନ୍ତି। ତେଣୁ ସେମାନେ ପ୍ରେମକୁ କେବଳ ଖେଳ ଭାବନାରେ ବିବେଚନା କରନ୍ତି। ଏପରିକି ମହିଳାମାନେ ନିଜ ଜୀବନସାଥୀଙ୍କ ସାମ୍ନାରେ ସେମାନଙ୍କର ବ୍ୟକ୍ତିତ୍ୱର ସମସ୍ତ ଦିଗ ଖୋଲନ୍ତି। ଅନ୍ୟ ମହିଳାଙ୍କ ତୁଳନାରେ ସେମାନଙ୍କର ଈର୍ଷା ଅଧିକ ହୋଇଥାଏ। ପରବର୍ତ୍ତୀ ହେଉଛି କି ଖଜୁରୀ ଅତ୍ୟନ୍ତ ସମ୍ବେଦନଶୀଳ। ମିଥୁନ ଚିହ୍ନ ଥିବା ମହିଳାମାନଙ୍କ ହାତ, ବିଶେଷ କରି ଖଜୁରୀ, ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। ତାଙ୍କ ଆଙ୍ଗୁଠି, ଖଜୁରୀ ଏବଂ ହାତରେ ଚୁମ୍ବନ କରିବା ଦ୍ୱାରା ସେ ସେକ୍ସ ପ୍ରତି ସହଜରେ ଜାଗ୍ରତ ହୋଇଥାଏ। ତ ଏଇ ଥିଲା ମିଥୁନ ରାଶିର ଝିଅମାନେ କେମିତି ଥାନ୍ତି ଏବଂ ତାଙ୍କର କିଛି ଗୁପ୍ତ କଥା କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।